ନମସ୍କାର। 2025 ସୁଦ୍ଧା ସମସ୍ତ ରାଜସ୍ୱ ଗ୍ରାମକୁ ବିଜୁଳି ପହଞ୍ଚାଇବାକୁ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଗୃହରେ ବିଜେଡି ବିଧାୟକ ବଦ୍ରି ପାତ୍ର ପ୍ରଶ୍ନ କରିଥିଲେ ଯେ କେବେ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ୍ କରାଯିବ ସଂଯୋଗ, ଯାହାର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି ଯେ 24 ବର୍ଷ ବିଜେଡି ସରକାରରେ ଥିଲେ, ଆମେ 3 ମାସ ହେବ ଆସିଛୁ। କାହିଁକି ଆଗରୁ ଜିଲ୍ଲାସ୍ତରୀୟ କମିଟି ନିୟମିତ ବସୁନଥିଲା, କିନ୍ତୁ ଆମେ ଆଶ୍ୱାସନା ଦେଉଛୁ ଏଣିକି ନିୟମିତ ବସିବ କମିଟି ବୈଠକ। ସେହିପରି ସ୍ମାର୍ଟ ମିଟର ଅବ୍ୟବସ୍ଥା ନେଇ କଂଗ୍ରେସ ବିଧାୟକ ଅଶୋକ ଦାସଙ୍କ ପ୍ରଶ୍ନର ଉତ୍ତର ଦେଇ ଶକ୍ତିମନ୍ତ୍ରୀ କହିଛନ୍ତି ଯେ ଶକ୍ତି ସଂରକ୍ଷଣ ଶିଖ, ମାଗଣାରେ ବିଜୁଳି ପାଇବା ଆଶା ରଖ ନାହିଁ, କୌଣସି ସେବା ମାଗଣାରେ ମିଳିବା ଆଶା ରଖ ନାହିଁ। ଉପଭୋକ୍ତାଙ୍କୁ ସଚେତନତା ପାଇଁ ଭିଡିଓ ଏବଂ ବାର୍ତ୍ତା ଦିଆଯାଉଛି। ଅନେକ ସମୟରେ ସୁଇଚ୍ ଅଫ୍ କେହି କରୁନାହାନ୍ତି, ଏହାଦ୍ୱାରା ଅଧିକ ବିଲ୍ ଆସିଥାଏ। ଏନେଇ ଉପଭୋକ୍ତାମାନଙ୍କୁ ସଚେତନ କରନ୍ତୁ ସବୁ ବିଧାୟକ। ମିଟର ଅସୁବିଧା ଥିଲେ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ସମସ୍ୟା ଦୂର କରିବେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଆବେଦନ କଲେ 300 ୟୁନିଟ୍ ମାଗଣା ମିଳିବ ବୋଲି କହିଛନ୍ତି କନକ ବର୍ଦ୍ଧନ ସିଂଦେଓ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସୁଭଦ୍ରା ଫର୍ମ ଓ ପଞ୍ଜୀକରଣ ପାଇଁ ଅର୍ଥ ଦାବି କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମହିଳାଙ୍କ ସଶକ୍ତିକରଣ କରିବାକୁ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି ସରକାର। ଏଥିରେ ଆବେଦନ ଫର୍ମ ବିତରଣ ଓ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ ଦେବାକୁ ପଡ଼ିବ ନାହିଁ କୌଣସି ଦେୟ। ମହିଳା ଶିଶୁ ବିକାଶ ବିଭାଗ ତରଫରୁ ସମସ୍ତ କେନ୍ଦ୍ରକୁ ପ୍ରତି ଫର୍ମର ଅପଲୋଡିଂ ପାଇଁ ଦିଆଯାଉଛି 15 ଟଙ୍କା। କିନ୍ତୁ କେତେକ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ, ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର ଫର୍ମ ଅପଲୋଡ ପାଇଁ 50ରୁ 200 ଟଙ୍କା ମାଗୁଥିବା ହେଉଛି ଅଭିଯୋଗ। ଏହିଭଳି ହେଉଥିଲେ ତୁରନ୍ତ ଅଭିଯୋଗ କରିବା ପାଇଁ ସମସ୍ତଙ୍କୁ ଅପିଲ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତ 5 ମାସ ମଧ୍ୟରେ ଯୋଗାଣ ବିଭାଗ ପକ୍ଷରୁ କରାଯାଇଥିବା 3125 ଚଢ଼ାଉରେ 116 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ନଜରକୁ ଆସିଛି। ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହିତ ସେମାନଙ୍କଠାରୁ 3,13,800 ଟଙ୍କାର ଫାଇନ୍ ମଧ୍ୟ କରାଯାଇଛି ଆଦାୟ। ସର୍ବାଧିକ ଠକେଇର ଶିକାର ହୋଇଛନ୍ତି ଗଞ୍ଜାମ, ଖୋର୍ଦ୍ଧା ଓ କଟକର ଗ୍ରାହକ। ଗଞ୍ଜାମ ଓ କଟକରେ 17 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ନଜରକୁ ଆସିଥିବା ବେଳେ ଖୋର୍ଦ୍ଧାରେ ଗ୍ରାହକଙ୍କୁ ଠକିଛନ୍ତି 16 ବ୍ୟବସାୟୀ। ବଡ଼ କଥା ହେଲା, ଗତବର୍ଷ ମଧ୍ୟ ଗ୍ରାହକଙ୍କୁ ଠକିଛନ୍ତି 495 ବ୍ୟବସାୟୀ। ସେମାନଙ୍କଠାରୁ ଆଦାୟ ହୋଇଛି 15,30,000 ଫାଇନ୍। ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି ବୃଦ୍ଧି କଲେ ଓଡ଼ିଶା ସରକାର। ଘୋଷଣା ମୁତାବକ ପୂର୍ବରୁ ପଞ୍ଜୀକୃତ କୌଣସି ନିର୍ମାଣ ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ପୂର୍ବ ସରକାର ସମୟରେ 4 ଲକ୍ଷ ଟଙ୍କା ମିଳୁଥିବା ବେଳେ ଏହାକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୋହନ ସରକାର। ସେହିଭଳି ସ୍ୱାଭାବିକ ମୃତ୍ୟୁ ହେଲେ ଶ୍ରମିକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 3 ଲକ୍ଷ ଟଙ୍କାକୁ କରାଯାଇଛି ବୃଦ୍ଧି। ଆସନ୍ତା 17 ତାରିଖ ମଙ୍ଗଳବାର ଦିନ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁଯାୟୀ ସକାଳ 11ଟା 25 ମିନିଟ୍ ସମୟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ କରିବେ ଅବତରଣ। ଏଠାରୁ କଡ଼ା ସୁରକ୍ଷା ମଧ୍ୟରେ ଜନତା ମଇଦାନକୁ ଯିବେ। ସେଠାରେ ବିଭିନ୍ନ କଲ୍ୟାଣକାରୀ ଯୋଜନାର କରିବେ ଶୁଭାରମ୍ଭ। ସେହି କାର୍ଯ୍ୟକ୍ରମରେ 12ଟାରୁ 1 ଯାଏଁ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ଏହାପରେ ଅପରାହ୍ନ 3ଟା 25 ମିନିଟ୍ ସମୟରେ ନୂଆଦିଲ୍ଲୀ କରିବେ ପ୍ରତ୍ୟାବର୍ତ୍ତନ। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଜାରି ହୋଇଛି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହି ତାଲିକାରେ ରହିଛି ମୋଟ 11 ଜଣଙ୍କ ନାଁ। ସେମାନଙ୍କ ମଧ୍ୟରେ ରହିଛନ୍ତି ପ୍ରବୀଣ ଗୁସାଖାନୀ। ଗଢ଼ି ସାମ୍ଫଲା କିଲୋଇ ଆସନରୁ ପ୍ରାର୍ଥୀ ହୋଇଛନ୍ତି ପ୍ରବୀଣ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡାଙ୍କ ବିରୋଧରେ ପ୍ରବୀଣ ଘୁସ୍କାନୀଙ୍କୁ ଟିକେଟ୍ ଦେଇଛି ଆପ୍। ପୂର୍ବରୁ ଦୁଇଟି ପ୍ରାର୍ଥୀ ତାଲିକା ପ୍ରକାଶ କରିସାରିଛି ଆପ୍। ପ୍ରଥମ ପ୍ରାର୍ଥୀ ତାଲିକାରେ 20 ଜଣଙ୍କ ନାଁ ପ୍ରକାଶ ପାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ପ୍ରକାଶ ପାଇଥିଲା 9 ଜଣଙ୍କ ନାଁ। ସେପଟେ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବିଜେପି ମଧ୍ୟ ପ୍ରକାଶ କରିଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 67 ଜଣ ଓ ଦ୍ୱିତୀୟ ପର୍ଯ୍ୟାୟରେ 21 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିତର୍କରେ ମୁହାଁମୁହିଁ ହୋଇଛନ୍ତି କମଲା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପ। ଆମେରିକା ନିର୍ବାଚନକୁ ଆଉ 8 ସପ୍ତାହ ବାକି ରହିଥିବା ବେଳେ ପରମ୍ପରା ଅନୁଯାୟୀ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରେ ଫିଲାଡେଲଫିଆର ନ୍ୟାସନାଲ କନଷ୍ଟିଟ୍ୟୁସନ ସେଣ୍ଟରରେ ଆରମ୍ଭ ହୋଇଛି ବିତର୍କ।
ଅର୍ଥନୀତି, ଅନୁପ୍ରବେଶ ନେଇ କମଲା ହାରିସଙ୍କୁ ଘେରିଛନ୍ତି ରିପବ୍ଲିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଟ୍ରମ୍ପ। ଆଉ ଗର୍ଭପାତ ନିୟମକୁ ନେଇ ଟ୍ରମ୍ପଙ୍କୁ ସମାଲୋଚନା କରିଛନ୍ତି ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କମଲା ହାରିସ୍। ବଡ଼ କଥା ହେଉଛି, ବିତର୍କରେ ରୁଷିଆ ଯୁଦ୍ଧ ଆଭିମୁଖ୍ୟକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ହୋଇଛି ଯୁକ୍ତିତର୍କ। ଟ୍ରମ୍ପ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ଦାବି କରିବା ପରେ ପୁଟିନ ତୁମକୁ ଖାଇଦେବେ ବୋଲି କହିଛନ୍ତି ହାରିସ୍। ହେଲେ 8 ବର୍ଷ ପରେ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ ବିତର୍କ ପୂର୍ବରୁ ହାତ ମିଳାଇଛନ୍ତି। ଜୋ ବାଇଡେନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବିବାଦ ଯୋଗୁଁ ଦୁଇ ପ୍ରାର୍ଥୀ ପୂର୍ବରୁ ହାତ ମିଳାଇ ନଥିଲେ। ତେବେ ଟ୍ରମ୍ପଙ୍କୁ ନିଶାଣ କରି ହାରିସ୍ କହିଛନ୍ତି ଯେ ଟ୍ରମ୍ପ କ୍ଷମତାକୁ ଆସିଲେ କୋଟିପତି ଏବଂ କର୍ପୋରେଟ୍ ଟ୍ୟାକ୍ସ କମ୍ କରିଦେବେ, କିନ୍ତୁ ସେମାନେ ମଧ୍ୟବିତ୍ତ ପରିବାରଙ୍କ କାର୍ଯ୍ୟ କରୁଥିବା କହିଛନ୍ତି ହାରିସ୍। ସେହିପରି ଆମେରିକାରେ ଅନୁପ୍ରବେଶ ନେଇ ବାଇଡେନ୍ ସରକାରକୁ କରିଛନ୍ତି କଡ଼ା ସମାଲୋଚନା। ଡୋନାଲ୍ଡ ଟ୍ରମ୍ପଙ୍କ ଭୁଲ ନୀତି ଯୋଗୁଁ ଦେଶରେ ବେରୋଜଗାରୀ ବଢ଼ିଥିବା କହିଛନ୍ତି କମଲା ହାରିସ୍। 9/11 ଆତଙ୍କବାଦୀ ଆକ୍ରମଣକୁ ପୂରିଲା 23 ବର୍ଷ। 11 ସେପ୍ଟେମ୍ବର 2001ରେ ଘାତକ ଆକ୍ରମଣ କରିଥିଲା ଅଲକାଏଦା। ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ଥରିଥିଲା ପୁରା ବିଶ୍ୱ। ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଉପରେ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ପ୍ରାୟ 3000 ଲୋକ ପ୍ରାଣ ହରାଇଥିବା ବେଳେ ଆହତ ହୋଇଥିଲେ ହଜାର ହଜାର ଲୋକ। ସେହିଦିନ ସକାଳୁ ଆମେରିକାର ଚାରୋଟି ବିମାନ ଅପହରଣ କରିନେଇଥିଲେ ଅଲକାଏଦା ଆତଙ୍କବାଦୀ। ନ୍ୟୁୟର୍କ ସହରରେ ଥିବା ବିଶ୍ୱ ବାଣିଜ୍ୟ କେନ୍ଦ୍ର କୋଠାରେ ଧକ୍କା ହୋଇ ବିସ୍ଫୋରଣ ହୋଇଥିଲା ଆମେରିକାନ ଏୟାରଲାଇନ୍ର ଫ୍ଲାଇଟ୍ 11। ଏହାର ମାତ୍ର 17 ମିନିଟ୍ ପରେ ୟୁନାଇଟେଡ୍ ଏୟାରଲାଇନ୍ସ 175 ବିଶ୍ୱ ବାଣିଜ୍ୟ କେନ୍ଦ୍ରର ଦକ୍ଷିଣ ଟାୱାରକୁ ଦେଇଥିଲା ଧକ୍କା। ଏହାପରେ ଆମେରିକାନ ଏୟାରଲାଇନ୍ସର ଆଉ ଏକ ବିମାନ ୱାଶିଂଟନ ସ୍ଥିତ ପେଣ୍ଟାଗନ କୋଠାକୁ ଧକ୍କା ଦେଇ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଶେଷରେ ୟୁଏସ୍ କ୍ୟାପିଟାଲ କୋଠାରେ ବିମାନ ଧକ୍କା କରିବାକୁ ଯୋଜନା ଥିବାବେଳେ ଆତଙ୍କବାଦୀଙ୍କ ହାତରୁ ଖସିଯାଇଥିଲା ବିମାନର ନିୟନ୍ତ୍ରଣ। ଫଳରେ ପେନ୍ସିଲଭେନିଆର ଏକ ଖାଲି ପଡ଼ିଆରେ ଖସିପଡ଼ିଥିଲା ବିମାନଟି। ଆକ୍ରମଣରେ ମୋଟ 2977 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 19 ଜଣ ଆତଙ୍କବାଦୀ ଥିଲେ ସାମିଲ। ଓଡ଼ିଶାରେ ଆଜିଠାରୁ କମିବ ବର୍ଷା। ଗଭୀର ଅବପାତ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ହେବ ପରିଣତ। ଏବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ହେଉଛି ମଧ୍ୟପ୍ରଦେଶ ମୁହାଁ। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହେଉଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆଜିଠାରୁ ବର୍ଷା କମିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଲଗାଣ ଲଘୁଚାପ ବର୍ଷା ପରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ଦକ୍ଷିଣ ଓଡ଼ିଶା। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ହୋଇଛି ବିଶେଷ କ୍ଷୟକ୍ଷତି। ଏବେ ବି ପାଣି ଘେରରେ ରହିଛି ବିଭିନ୍ନ ଅଞ୍ଚଳ। ବ୍ୟାପକ ଜମିରେ ଫସଲ ଉଜୁଡ଼ି ଯାଇଥିବା ବେଳେ ରିଲିଫ ଯୋଗାଣ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅନ୍ୟପଟେ ଆସନ୍ତା 17 ଓ 18 ତାରିଖ ବେଳକୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।